ଏଇ ମହିମଣ୍ଡଳକୁ ଆସୁଅଛି ମୋରି ଅଷ୍ଟମ ଗର୍ଭ ସନ୍ତାନ। ଦୟାମୟ ହେ, ରକ୍ଷା କର। କି ଦୋଷ?
ଆଃ, କି ଦିବ୍ୟ ଶୋଭା!
କଂସର ଭୟରେ ଘୋର ଅନ୍ଧକାରେ ଧୀରେ ଧୀରେ ଗୋପପୁରକୁ ଗମନ କରୁଛନ୍ତି। କୃଷ୍ଣଙ୍କୁ ମୁଣ୍ଡରେ ଧରି ବସୁଦେବ ଭୟରେ କମ୍ପେ ଶରୀର, ଚାଲି ଯାଏ ଗୋପପୁର। କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ।
ଏ ଭାଇ, ଇଆଡ଼କେ ଆସ ତୁମେ। ସବୁ କ୍ୟାମେରା ଇଆଡ଼କେ ଆସ।
ଦେବ କୋଟି କୋଟି ଷୋଳ ପୁତ୍ର ସେ ନୃଶଂସ କଂସ କରିଛି।
ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରିଛି ମୋର 16 ଗୋଟି ପୁତ୍ର। କନ୍ୟା ଦେବକୀ ମର୍ମାହତ ହୋଇ
ଲାଇଟ୍ ବନ୍ଦ କରିଦିଅ, ଟିକେ ବନ୍ଦ କରିଦିଅ।
ହଁ ପିତାଶ୍ରୀ।
ତାହେଲେ ସେହି କଂସ ଶୁଣିଥିବା ଦୈବବାଣୀ ଆଜି ସତ୍ୟରେ ପରିଣତ ହୋଇଛି। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ପ୍ରସୂତ ହୋଇଛି।
ଅଷ୍ଟମ ଗର୍ଭ ପୁତ୍ର ସନ୍ତାନ ହୋଇଛି ଜନ୍ମ। ଯେତେବେଳେ ମର୍ମାହତ ହେଲେ ମୁହିଁ ସମ୍ମୁଖେ ପିତାଶ୍ରୀ।
ବସୁଦେବ।
ଆଉ କହିଲେ ପିତାଶ୍ରୀ, କହିଲେ, ଧୈର୍ଯ୍ୟ ଧର ବସୁଦେବ, ତୁମ ଔରସରୁ ଆଉ ଦେବକୀଙ୍କ ଗର୍ଭରେ
ସତ୍ୟରେ ପରିଣତ ହୋଇଛି ବସୁଦେବ। ଯାଇଥିଲି ମୃଗୟା ବିନୋଦେ, ସେ ସମୟରେ ସପ୍ତ ଋଷି ଦେଇଥିଲେ ମୋତେ ଏକ ଅଭୟବାଣୀ, ରେ ଉଗ୍ରସେନ, ଦେବକୀର ଅଷ୍ଟମ ଗର୍ଭରେ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ମୃତ୍ୟୁ ମୁହିଁ ହେଲେ କାହିଁ ସେହି ପ୍ରଭୁଙ୍କର ସେହି ଚତୁର୍ଦ୍ଧା ମୂରତି?
ନିୟତିର ନିର୍ଦ୍ଦେଶରେ, ପ୍ରଭୁଙ୍କର ଇଚ୍ଛାରେ ଚାହିଁଥିବା ପ୍ରହରୀ କେହି ଚେଇଁ ରହି ନାହାନ୍ତି ମଥୁରା ନଗରେ। କେବଳ ଆପଣ ହିଁ ଚେଇଛନ୍ତି ଏଇ ମଥୁରା ରାଜ୍ୟରେ। ଏଇ ଦେଖ ପିତାଶ୍ରୀ, ଏଇ ଦେଖ।
ସଫଳ କରିଲୁ ତୋର ନୟନ ଯୁଗଳ, ବାଲ୍ୟ ରୂପ ଦେଖି ଆଜି ସେହି ନାରାୟଣଙ୍କର ପରିଣତ ହେଲା ସେହି ସପ୍ତ ଋଷିଙ୍କର ବାଣୀ। ବସୁଦେବ, ବିଳମ୍ବେ ବିଳମ୍ବେ ହୋଇବ କାର୍ଯ୍ୟ ନଷ୍ଟ, ଦୟା କରି ତଳେ କୌସ୍ତୁଭಂ, ନାସାଗ୍ରେ ଗଜମୁକ୍ତିକಂ, କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ, କଣ୍ଠେ ଗୋପାଳ ଚୂଡ଼ାମଣି। ଯାଅ ବସୁଦେବ, ଯାଅ ବସୁଦେବ, ବିଧିର ନିର୍ଦ୍ଦେଶକୁ କର ହେ ପାଳନ। ଏ କି ବିଚିତ୍ର ଲୀଳା ଦେଖାଉଛ ଆଜି ମଥୁରା ରାଜ୍ୟରେ! କାଲି ଯେଉଁ ଉଗ୍ରସେନ ହୋଇ ରାଜଛତ୍ର ଧାରଣ କରିଥିଲା, ଆଜି ସେଇ ଉଗ୍ରସେନ ସ୍ୱଜାତ ସନ୍ତାନ ଦ୍ୱାରା ହୋଇ ଗାଦିଚ୍ୟୁତ ରାଜକଟୁଆଳ ଭାବେ ହୋଇଛି ନିଯୁକ୍ତି।
ଆଜି ଆମର ଦ୍ୱିତୀୟ ରଜନୀରେ କଂସଙ୍କର ନିର୍ଦ୍ଦେଶ କ୍ରମେ ବନ୍ଦୀ ଗୃହରେ ବସୁଦେବ ଦେବକୀଙ୍କୁ ମାନେ ଆବଦ୍ଧ କରାହେଇଛି। ଆଉ ୟା ଭିତରେ ଛଅଟି ପୁତ୍ର ମାନେ ନିଧନ ହୋଇସାରିଛନ୍ତି କଂସଙ୍କ ହସ୍ତରେ, ଆଉ ସପ୍ତମ ପୁତ୍ର ଅଦୃଶ୍ୟ ହେଲା। ଆଉ ଆଜି ଅଷ୍ଟମ ଗର୍ଭ ଯନ୍ତ୍ରଣା ଯେତେବେଳେ ଆରମ୍ଭ ହେଲା ଦେବକୀଙ୍କର, ରାତି ନିଶାର୍ଦ୍ଧ ରଜନୀରେ ପୁତ୍ର ସନ୍ତାନ ଜନ୍ମ ହେଇଛି। ଏହି ସମୟରେ ବ୍ୟତିବ୍ରସ୍ତ ହେଲେ ଯେତେବେଳେ ବସୁଦେବ, ଏହି ସମୟରେ ଶଙ୍ଖଚକ୍ର ଗଦାପଦ୍ମଧାରୀ ବିଷ୍ଣୁ ତାଙ୍କୁ ଶୂନ୍ୟବାଣୀରେ କହିଲେ, ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ ଯେ ରେ ରେ ବସୁଦେବ, ଆଉ ତୁ ଆଉ ତୋର ଦୁଃଖର ସମୟ ଅନ୍ତ ହେଇଯାଇଛି। ତୋର ଔରସରୁ ଦେବକୀର ଗର୍ଭରୁ ମୁଁ ଜନ୍ମ ହେଇଛି ଗୋପପୁରେ। ତେଣୁ ତୋ ଆଶୀର୍ବାଦ କରୁଛି, ତୁ ଗୋପନଗରେ ଯାଇ ସେ ପୁତ୍ରକୁ ଛାଡ଼ି ସେ ନନ୍ଦ ଘରୁ ଝିଅ କନ୍ୟା ସନ୍ତାନ ଜନ୍ମ ହେଇଛି, କନ୍ୟାକୁ ତୁ ମଥୁରାକୁ ଚାଲି ଆସିବୁ। ଆଉ ତାଙ୍କରି ନିର୍ଦ୍ଦେଶ କ୍ରମେ, ବିଧିର ବିଧାନର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଗୋପନଗରକୁ ଯାଉଛି। ଏଇ ଘଡ଼ଘଡ଼ି ବର୍ଷାକୁ ଖାତିର ନ କରି, ଏଇ ଜନଶୂନ୍ୟ ଅବସ୍ଥାରେ ବାଘ ସିଂହଙ୍କର ବିକଟାଳ ଗର୍ଜନ ଭିତରେ ମୁଁ ସେ ପ୍ରଭୁଙ୍କର ଆଶୀର୍ବାଦ ବହନ କରି ଛୁଟି ଯାଉଛି ଗୋପନଗର। ଏବେ ଆଜି ଥିଲା ମୋର ଏଇ ବିଷୟବସ୍ତୁ।
ଆଜି କଂସରଙ୍କ ନିର୍ଦ୍ଦେଶରେ ଆଜି ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି ମଥୁରା ରାଜ୍ୟରେ। ଏ ସମୟ ଦେଖିଲି ବସୁଦେବ ତମ୍ବା ଖର୍ପରା ଧରିଣ ଯାଉଛନ୍ତି ଗୋପ ବୃନ୍ଦାବନେ। କାଳେ ଶତ୍ରୁ ଆଶଙ୍କାରେ ବସୁଦେବଙ୍କୁ ପଥରୋଧ କରିଥିଲି ମୁହିଁ, କିନ୍ତୁ ବସୁଦେବଙ୍କର ମୁଖାରବିନ୍ଦରୁ ଶୁଣିବାକୁ ପାଇଲି, ଯେଉଁ ତାଙ୍କ ତମ୍ବା ଖର୍ପରା ଉପରେ ବିରାଜିତ ସେ ହେଉଛନ୍ତି ସେଇ ଗୋଳକ ବିହାରୀ ବିଷ୍ଣୁ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆବିର୍ଭୂତ ହୋଇଛନ୍ତି ଏ ମହିମଣ୍ଡଳେ। ତାଙ୍କରି ନିର୍ଦ୍ଦେଶରେ ଚଲିବ ଏ ସାରା ସଂସାର। ଧନ୍ୟରେ ଉଗ୍ରସେନ, ଧନ୍ୟ ତୁହି ତ୍ରିଭୁବନ ମଧ୍ୟେ, ଧନ୍ୟ ହେଲା ଆଜି ତୋର ସେଇ ଚର୍ମଚକ୍ଷୁ।